ମ୍ୟୁଜିୟମ୍ ଭଞ୍ଜକଳା ମଣ୍ଡପ ଗ୍ୟାଲେରୀରେ ବସନ୍ତୁ, ଆସିବେ।
ଅପସନ୍ ଅଟୋ ପଢ଼ ସ୍ନେହ ନିଜେ ନେ, ମାଗିବୁନି ଭିଜୁଆଲ ମାଗିବୁନି। ସତ ନା କଣ?
ମୁଁ ରୋଟାରିଆନ୍ ସୁରଜ କେ ରାଜ। ମୁଁ ଏ ବର୍ଷର club president, Rotary Club of Bhubaneswar Meadows.
Sir, ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ରଙ୍ଗତୂଳୀ, ଏଟା କେବେରୁ କ'ଣ ଆଗରୁ କାର୍ଯ୍ୟକ୍ରମ ଚାଲିଛି ନା ଏ ବର୍ଷରୁ ଆରମ୍ଭ?
ପ୍ରତିବର୍ଷ ଭଳି ଆମେ କ୍ଲବ୍ର ଆରମ୍ଭ ହେବାଠୁ ଆମେ ରଙ୍ଗତୂଳୀ କାର୍ଯ୍ୟକ୍ରମଟା କରିଆସୁଛୁ। ଏ ବର୍ଷ ପାଖାପାଖି 75 ସ୍କୁଲ ସେ କମ୍ପିଟିସନରେ ଯୋଗଦାନ କରିଛନ୍ତି। 420 ପିଲା ଆମର ଏ କମ୍ପିଟିସନରେ ଆଜି ଅଛନ୍ତି। ଆମେ ଦୁଇଟା ଏଜ୍ ଗ୍ରୁପ୍ କରିଛୁ, ଦୁଇଟା ଗ୍ରୁପ୍ କରିଛୁ, ଗ୍ରୁପ୍ ଏ ଆଉ ଗ୍ରୁପ୍ ବି। ଗ୍ରୁପ୍ ବିରେ ଷ୍ଟାଣ୍ଡାର୍ଡ଼ 4ରୁ ଷ୍ଟାଣ୍ଡାର୍ଡ଼ 7 ପର୍ଯ୍ୟନ୍ତ ଆଉ ଗ୍ରୁପ୍ ବିରେ ଷ୍ଟାଣ୍ଡାର୍ଡ଼ 8ରୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ। ଦୁଇଟା ଅଲଗା ଅଲଗା ଥିମ୍ କରାଯାଇଛି। ଗୋଟେ ହେଉଛି ସେଭ୍ ଦ ଆର୍ଥ, ଯେଉଁଟା ଗ୍ରୁପ୍ ଏକୁ ଆମେ ଦେଇଛୁ। ଗ୍ରୁପ୍ ବିକୁ ଆୱାର ଡଟର ଆୱାର ପ୍ରାଇଡ଼୍ ଆମେ ଦେଇଛୁ। ଆମର ଏଇ କମ୍ପିଟିସନ୍ 12ଟା ଭିତରେ ଏଣ୍ଡ ହେଇଯିବ। ତାପରେ ଆମେ ୟାକୁ ସିଲେକ୍ସନ୍ କରିବା। ଦୁଇଟାରେ ଆମେ ଆୱାର୍ଡ଼ ପ୍ରୋଗ୍ରାମ୍ ରଖିଛୁ। ୟା ପାଇଁ ଆମେ 15,000 ଟଙ୍କା, 10,000, 5,000 ଆୱାର୍ଡ଼ ରଖିଛୁ ଗ୍ରୁପ୍ ଏ ପାଇଁ। ଆଉ ଗ୍ରୁପ୍ ବି ପାଇଁ 10,000, 5,000 ଆଉ 3,000 ପ୍ଲସ୍ ପାଞ୍ଚଟା କନସୋଲିଡେସନ୍ ପ୍ରାଇଜ୍ ଦୁଇଟା ଗ୍ରୁପ୍ର ରଖିଛୁ। ଆଉ ଏ ପ୍ରୋଗ୍ରାମଟା ଆମେ ଭଞ୍ଜକଳା ମଣ୍ଡପରେ ଆୱାର୍ଡ଼ ସେରିମନି।
ଏଭଳି ପ୍ରତିଯୋଗିତା କରିବା ପାଇଁ ଆପଣଙ୍କର କାହିଁ ବହୁତ ପ୍ରକାର ରହୁଛି ରଙ୍ଗତୂଳୀ?
ଦେଖନ୍ତୁ, ରୋଟାରୀ ସବୁବେଳେ ଚେଷ୍ଟା କରେ ନ୍ୟୁ ଜେନେରେସନ୍କୁ କିଛି ସ୍କୋପ୍ ଦେବ, କାରଣ ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ ଆଉ ଏମାନଙ୍କୁ ନେଇ ହିଁ ଆମେ ଭବିଷ୍ୟତର କିଛି ଚିନ୍ତା କରିପାରିବା। ତେଣୁ ରୋଟାରୀର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଇ ଯେଉଁ ପିଲାମାନେ କାଲି ଯୁବକ ହେବେ, କାଲି ଏଇ ଯେଉଁ ଦେଶର କାମ କରିବେ, ସେଥିପାଇଁ ଏଇ ଯେଉଁ କମ୍ପିଟିସନ୍, ଏଇଟା ଗୋଟେ କମ୍ପିଟିସନ୍ ନୁହଁ, ଏଇଟା ଗୋଟେ ହେଉଛି ଇଣ୍ଟର ସ୍କୁଲ ଆର୍ଟ କମ୍ପିଟିସନ୍। ଏଇଥିପାଇଁ କରାହେଇଛି ଯେ ସବୁ ସ୍କୁଲମାନଙ୍କ ସହିତ ଏମାନେ ମିଶି ପାରୁନାହାନ୍ତି। ଆଜି ଦେଖନ୍ତୁ, ଏଠି 75ଟା ସ୍କୁଲ ଆସିଛନ୍ତି। 75 ସ୍କୁଲର 395, 400 ପିଲା ଏଇଠି ଆସିଛନ୍ତି। ତ ତାଙ୍କ ଭିତରେ ଗୋଟେ ମିଶ୍ରଣ ହେଲା। ଆମର ଏଇ ଯେଉଁ ମ୍ୟୁଜିୟମ୍ ଅଛି, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ମୁଁ ଧନ୍ୟବାଦ ଦେବି ଭାଗ୍ୟଲିପି ମ୍ୟାଡ଼ାମକୁ, ସୁପରିଟେଣ୍ଡେଣ୍ଟ ଅଫ୍ ଓଡ଼ିଶା ମ୍ୟୁଜିୟମ୍, ଯିଏକି ଆମକୁ ଏଇ ଜାଗା ଟିକେ ଦେଲେ, ପ୍ରତିବର୍ଷ ଦେଇ ଆସୁଛନ୍ତି ସିଏ, ଯାହାଫଳରେ କି ଆମେ କ'ଣ ଏଇଠି ପିଲାମାନେ ଆମର ଐତିହ୍ୟ, ଆମର ସ୍ମୃତି ସବୁ ଜିନିଷ ଦେଖିପାରୁଛନ୍ତି। ଆଉ ଏଇଠି ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା କୌଣସି ଅନୁଦାନ ସଂସ୍ଥା ନୁହଁ। ଆମେ ନିଜ ପକେଟରୁ, ନିଜ କଣ୍ଟ୍ରିବ୍ୟୁସନରୁ ଏଇଟା କରିଆସିଛୁ। ଆଗକୁ ମଧ୍ୟ ଯୁବକ ଆମ ଏ ପିଲାମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମ ଆମର ଜାରି ରହିବ।